ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଭାଷାକୁ ଉପହାସ କଲେ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ପୁସ୍ତକ ଉନ୍ମୋଚନ ବେଳେ ଏହି ଉପହାସ କରିଥିବା ଜଣାପଡ଼ିଛି। 6ଟି ଆଦିବାସୀ ଭାଷାରେ ତେଲୁଗୁ ଓ ଇଂରାଜୀ ଶିଖିବା ପାଇଁ ଉପଯୋଗୀ ପୁସ୍ତକର ଉନ୍ମୋଚନ କରିଥିବା ଆନ୍ଧ୍ରର ଗଣମାଧ୍ୟମରେ ପ୍ରସାର ପରେ ସାମ୍ନାକୁ ଆସିଲା ଏଭଳି ତଥ୍ୟ। ଓଡ଼ିଶା ସୀମାନ୍ତରେ ପ୍ରଚଳିତ ସୌରା ଓ କୁଇ ଭଳି ଆଦିବାସୀଙ୍କ ଭାଷାରେ ଏହି ପୁସ୍ତିକା ରଚନା ହେଉଥିବା ବେଳେ ଓଡ଼ିଆ ଭାଷାକୁ ମଧ୍ୟ ଏକ ଆଦିବାସୀ ଭାଷା ଭାବେ ପରିଗଣିତ କରି ଓଡ଼ିଆ ଜାଣିଥିବା ପିଲାମାନେ କିପରି ସହଜରେ ତେଲୁଗୁ ଶିଖିପାରିବେ ସେ ଦିଗରେ ଚେଷ୍ଟା କରି ସ୍ୱତନ୍ତ୍ର ପୁସ୍ତକ ପ୍ରକାଶିତ କରିଛନ୍ତି ଆନ୍ଧ୍ର ସରକାର, ଯାହାକୁ ବିରୋଧ କରିଛି ଉତ୍କଳ ସମ୍ମିଳନୀ। ପଡ଼ୋଶୀ ଭାଷାକୁ ସମ୍ମାନ ଦେଇ ଓଡ଼ିଶା ସରକାର ତେଲୁଗୁ ଭାଷାରେ ଶିକ୍ଷାଦାନର ସୁବିଧା କରିଛନ୍ତି। ଏହାକୁ ଆନ୍ଧ୍ର ସରକାର ଶିଖିବା କଥା ଏବଂ ଓଡ଼ିଆକୁ ଦ୍ୱିତୀୟ ଭାଷାର ମାନ୍ୟତା ଦେବା ଉଚିତ ବୋଲି କହିଛନ୍ତି ଉତ୍କଳ ସମ୍ମିଳନୀର ଉପସଭାପତି।
ସେ ଯାହା କହିଛନ୍ତି, ଉତ୍କଳ ସମ୍ମିଳନୀ ତାକୁ ତୀବ୍ର ବିରୋଧ କରୁଛି ଏବଂ ଯେଉଁ ଉପଭାଷା ହିସାବରେ ଯେପରି କହିଛନ୍ତି, ଆମେ ତ ଆନ୍ଧ୍ର ରାଜ୍ୟରେ ଓଡ଼ିଆକୁ ଦ୍ୱିତୀୟ ରାଜ୍ୟ ଭାଷା ହିସାବରେ ସ୍ୱୀକୃତି ପ୍ରଦାନ କରିବା ପାଇଁ ଆମେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ନେତୃବୃନ୍ଦଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ସେ ଓଡ଼ିଆ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ହିସାବରେ ରାଜ୍ୟରେ କିପରି ସ୍ୱୀକୃତି ପ୍ରଦାନ କରାଯିବ ସେଥିପାଇଁ ପଦକ୍ଷେପ ନିଅନ୍ତୁ। ଯଦି ସେଇ ଉପରେ ନେବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଉତ୍କଳ ସମ୍ମିଳନୀ ଆଗାମୀ ଦିନରେ ତାର ଦୃଢ଼ ପ୍ରତିବାଦ କରିବ ଏବଂ ସେ ଯେଉଁ ବାରମ୍ବାର ସେ ଆସୁଛନ୍ତି କୋଟିଆ ଅଞ୍ଚଳକୁ, ତାକୁ ଉତ୍କଳ ସମ୍ମିଳନୀ ତୀବ୍ର ବିରୋଧ କରୁଛି। ଆଗାମୀ ଦିନରେ ଉତ୍କଳ ସମ୍ମିଳନୀ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ଅତୀତର କଥା, ଯେଉଁଟାକି ଜୟ କାଞ୍ଚି ଅଭିଯାନରେ କାଞ୍ଚି ରାଜା ଯେପରି ବିଜୟ ବାହୁଡ଼ା କରି ବିଜୟୱାଡ଼ାରୁ ଫେରିଥିଲେ, ସେହି ଅଞ୍ଚଳର କଥା ତାଙ୍କୁ ବୁଝାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ଆନ୍ଧ୍ର ସରକାରଙ୍କ ଦ୍ୱାରା କୋଟିଆ ଭଳି ସୀମାବର୍ତ୍ତୀ ଅଞ୍ଚଳରେ ଆଦିବାସୀଙ୍କ ମଧ୍ୟରେ ଏହି ପୁସ୍ତକଗୁଡ଼ିକର ପ୍ରଚଳନ କରିବା ପାଇଁ ପ୍ରସ୍ତୁତି ଜୋର ଧରିଛି। ଆନ୍ଧ୍ରପ୍ରଦେଶରେ ଏପରି ପଦକ୍ଷେପକୁ କୋଟିଆ ସଂଗଠନର ଆବାହକ ତଥା କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଘୋର ନିନ୍ଦା କରିଛନ୍ତି। କିଛି ବର୍ଷ ପୂର୍ବେ ଆଦିବାସୀ ଭାଷା ଗବେଷକ ଗୋବର୍ଦ୍ଧନ ପଣ୍ଡାଙ୍କ ରଚିତ କୁଇ ଓଡ଼ିଆ ପୁସ୍ତକର ପୁନଃ ମୁଦ୍ରଣ ଆମ କୋଟିଆ ସଂଗଠନ ଦ୍ୱାରା କରାଇ କୋଟିଆ ପଞ୍ଚାୟତରେ ବାଣ୍ଟିବା ଆରମ୍ଭ କରିଥିବା ଜଣାଇଛନ୍ତି ପୂର୍ବତନ ଜିଲ୍ଲାପାଳ। ଏହି ପୁସ୍ତକଗୁଡ଼ିକୁ ଏହି ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ତଥା ପିଲାମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଯୋଜନା କରିଛି କୋଟିଆ ସଂଗଠନ।
ଆମର ଅବିଭକ୍ତ କୋରାପୁଟରେ 12ଟି ନିଜସ୍ୱ ଭାଷା ଅଛି। ସେମାନେ ତାଙ୍କ ଭିତରେ ନିଜ ଭାଷାରେ କଥାବାର୍ତ୍ତା ହେଉଥିଲା ବେଳେ ପ୍ରାଞ୍ଜଳ ଭାବରେ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ତେଣୁ ଆମେ ଓଡ଼ିଆ ଲିପିରେ ସେମାନଙ୍କର ଭାଷା, ଯେମିତି କୁଇ ଭାଷାକୁ ନେଇକରି କରାଗଲା, ଏଥିରେ ପିଲାମାନଙ୍କର ଆଗ୍ରହ ଆସିବ। ସେଥିରେ ଆମେ ଛବିମାନେ ଦେଇଛୁ, ସେ ଛବି ଗୁଡ଼ିକ ଦେଖିଲେ ସେମାନେ ଉଚ୍ଚାରଣ କରିବେ ତାଙ୍କ ଭାଷାରେ। ସେ ବିଷୟ ଲେଖା ହେଇଛି, ତାର ଓଡ଼ିଆ ବି ଲେଖା ହେଇଛି। ଏହା ହେବା ଦ୍ୱାରା ସେମାନଙ୍କର ଆଗ୍ରହ ବଢ଼ିବ। ତା ସାଙ୍ଗରେ ଅଣବନବାସୀ ଯେଉଁମାନେ ଓଡ଼ିଆମାନେ ମଧ୍ୟ ସେ ଭାଷା ସମ୍ପର୍କରେ କିଛି ଜ୍ଞାନ ଅର୍ଜନ କରିପାରିବେ।
ଏଇ କିଛି ଦିନ ତଳେ ସେମାନେ ମାନ୍ୟମ ଜିଲ୍ଲା ଗଠନ କଲେ, ଆମର ସାଲୁର ମାନ୍ୟବର ବିଧାୟକଙ୍କୁ ତାଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କଲେ ଏବଂ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ କୋଟିଆ ଅଞ୍ଚଳ ଦଖଲ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ତାଙ୍କ ହାତରେ ସେମାନେ 6ଟି ଆଦିବାସୀ ଭାଷାକୁ ତେଲୁଗୁ ଭାଷା ସହିତ ମିଶାଇକିରି ପ୍ରାଇମର ତିଆରି କରିଛନ୍ତି। ଏଇ ପ୍ରାଇମର ଏବଂ ସେ ବି ଖୋଲିକିରି କହିଲେ ଯେ ପ୍ରାଇମରଟା କୋଟିଆ ଅଞ୍ଚଳରେ କାମ କରିବ, ଯେଉଁଥିରେ କୁଇ ଭାଷାକୁ ତେଲୁଗୁ ଭାଷାକୁ ମିଶାଇକି ସେମାନେ କରିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଓଡ଼ିଆ ଭାଷାକୁ ତେଲୁଗୁ ଭାଷା କରିବାକୁ ଯାଉଛନ୍ତି। ଓଡ଼ିଆଟାକୁ ସେମାନେ କେମିତି ଆଦିବାସୀ ଭାଷା ଭିତରେ ରଖିଲେ ମୁଁ ଜାଣେ ନାହିଁ। ଯାହା ବି ହଉ, ତାଙ୍କର ଗୋଟେ ପୁରା ଉଦ୍ୟମ ଲାଗିଛି, ସେମାନେ ଏମିତି କରିବେ। ଯେମିତି ଭାବରେ ଆନ୍ଧ୍ରପ୍ରଦେଶ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି ଅଞ୍ଚଳ ଅଧିକାର କରିବା ପାଇଁ, ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଆମ ତରଫରୁ ଭଲକିରି ହଉ। ଆମର ଯେଉଁ ଲୁଚି ଛପି କରୁଛନ୍ତି, ଆମେ କରୁଛୁ, ସିକ୍ରେଟଲି କରୁଛୁ, ସେ ଫଳ ଫଳିଲା ବେଳକୁ ଯେମିତି ବୋରା ମୁଠା ଚାଲି ଯାଇଥିଲା ସେମିତି ଚାଲିଯିବ।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।